ଏବେ ଆମେ ତା'ର ସେପ୍ ଦେଇ ଦେଇଛନ୍ତି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇ ତାତିଗଲେ ସେଥିରେ କିଛି ତେଲ ଦେବା। ତେଲ ତାତିବା ଭିତରେ ଆମେ ଯେଉଁ ଘୋଳ କରିଥିଲେ ସେ ଘୋଳରେ ଆକୁ ଡିପ୍ କରିକି ଏ ସେଉ ସହିତ ରୋଲ୍ କରିବା। ଏପରି ଆମେ ଘୋଳରେ ଡିପ୍ କରିକି ସେଉର ରୋଲ୍ ଦେଇଦେବା। ଏପରି ଆମେ ସବୁଯାକୁ ଏମିତି ଗୋଳେଇକି ରଖିଦେବା। ତେଲ ଗରମ ହେଲା ପରେ ତାକୁ ଆମେ ଫ୍ରାଏ କରିବା। ଏବେ ତେଲ ଗରମ ହେଇଗଲାଣି। ଆମେ ଏଥିରେ ଯେଉଁ ରୋଲ୍ କରିଥିଲେ ସେଉର ଆଳୁ ଷ୍ଟଫିଂ ଉପରେ, ତାକୁ ଏବେ ତେଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ସେ ଗୋଟେ ସାଇଡ଼୍ ହେଇ ଆସିଲାଣି। ଆମେ ଏକର ସାଇଡ଼୍ଟାକୁ ପଲଟେଇ ଦେବା। ଏ ରେସିପି କରିବା ବହୁତ ସହଜ। ଆପଣ ୟାକୁ ଯେଉଁ ସମୟରେ ବି କରିପାରିବେ, ବହୁତ ସହଜ ଆଉ ଛୋଟ ପିଲାଙ୍କ ପାଇଁ ବହୁତ ଟେଷ୍ଟି। ଆଉ କମ୍ ଜିନିଷରେ ବି ମଧ୍ୟ ହେଇପାରିବ। ଆପଣଙ୍କ ଘରେ ଯେତିକି ଜିନିଷ ଅଛି ସେତିକି ଜିନିଷରେ ବି ହେଇପାରିବ। ଦେଖନ୍ତୁ, ଏବେ ଇଏ ହେଇ ଆସିଲାଣି। ତାର କେତେ ବ୍ୟୁଟିଫୁଲ୍ କଲର୍ ଦେଇଛି ତେବେ। ଆକୁ ଏବେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, କେତେ କରାରା ବି ହେଇଛି ପୁରା, କେତେ ବଢ଼ିଆ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, ଆପଣମାନେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ଭଲ ଲାଗିଥିବ, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଆଉ ଏକ ନୂଆ ଭିଡ଼ିଓରେ ଦେଖାହେବ।